ଯୁଗ ବଦଳିଗଲାଣି, କାରଣ ଯୁଗ ସେତେବେଳେ ବଦଳେ ଯେତେବେଳେ ଆଖପାଖର ଜିନିଷ ଅଲଗା ଲାଗେ। ଏଇ ଯେମିତି ଦେଖୁନାହାନ୍ତି, ନିତ୍ୟ ବ୍ୟବହାର୍ଯ୍ୟର ଚାହିଦା ଏବେ ଆକାଶ ଛୁଆଁ। ଯଦି ଆପଣ କିଛି ଦଶନ୍ଧି ତଳକୁ ଯିବେ, ତେବେ ଦେଶ, ରାଜ୍ୟ ଏବଂ ଗୋଟିଏ ପରିବାର ପାଇଁ ଅର୍ଥ ଏକ ବଡ଼ ପ୍ରସଙ୍ଗ ହୁଏତ ଏତେ ନଥିଲା। କିନ୍ତୁ ଏବେ ଏହି ସଙ୍କଟ ଏକ ଯୁଦ୍ଧର ନାମ ନେଲାଣି। ବର୍ତ୍ତମାନ ଆଲୋଚନା ହେଉଛି କି ରୁଷ ୟୁକ୍ରେନ ଯୁଦ୍ଧ ହେତୁ ଅନେକ ସାମଗ୍ରୀର ଦରଦାମ ଏବେ ବଢ଼ିବାରେ ଲାଗିବ, ଯେଉଁଥିପାଇଁ ସାଧାରଣ ଜନତା ଚିନ୍ତାରେ। ପ୍ରଥମେ ନିତ୍ୟ ବ୍ୟବହାର୍ଯ୍ୟ ଭିତରେ ଖାଦ୍ୟର ମାଧ୍ୟମ ହେଉଛି ଗ୍ୟାସ୍। ଏବେ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 50 ଟଙ୍କାକୁ ବୃଦ୍ଧି ପାଇଛି, ଯାହାଫଳରେ ଭୁବନେଶ୍ୱରରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 976ରେ ପହଞ୍ଚିଛି, ଯେବେକି ଏହାର ମୂଲ୍ୟ ରହିଥିଲା 926। କହି ରଖୁଛୁ, ଅକ୍ଟୋବର 6, 2021 ପରଠାରୁ ଏହା ପ୍ରଥମ ବୃଦ୍ଧି ଅଟେ। ଏପଟେ ପେଟ୍ରୋଲ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି, ଯାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଆଜି ପେଟ୍ରୋଲ ଲିଟର ପିଛା 80 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ମଧ୍ୟ ବୃଦ୍ଧି ଘଟିଛି। ଗତକାଲି ମଧ୍ୟ ଦର ବଢ଼ିଥିଲା। ଯଦି ଏଭଳି ଭାବରେ କିଛି କିଛି ହୋଇ ଦରଦାମ ବଢ଼ିଚାଲେ, ତେବେ ପରିସ୍ଥିତି ଅସମ୍ଭାଳ ସ୍ଥିତିରେ ପହଞ୍ଚିବ। କୁହାଯାଉଛି, ଏବେ ଯୁଦ୍ଧ ପରିସ୍ଥିତି ନେଇ ଏଭଳି ମହଙ୍ଗା ସ୍ଥିତି ଉପୁଜୁଛି। ଏକାଥରକେ ଏକା ସଙ୍ଗରେ ବଢ଼ି ଚାଲିଛି ଦରଦାମ। ପୂର୍ବରୁ ନିର୍ବାଚନ ପାଇଁ ଦରଦାମ ଉପରେ ହୁଏତ ରୋକ ଥିଲା, ହେଲେ ଏବେ ଏସବୁର ମୂଲ୍ୟ ବଢ଼ିବା ଲୋକଙ୍କୁ ଚିନ୍ତାରେ ପକାଇଲାଣି। ବିଶେଷ କରି ଗରିବ ମଧ୍ୟବିତ୍ତଙ୍କ ଭାତହାଣ୍ଡିକୁ ସିଧାସଳଖ ଏ ମହଙ୍ଗା ମାଡ଼ କଲବଲ କଲାଣି। ତେବେ ଏସବୁ ଉପରେ ନିୟନ୍ତ୍ରଣ ହେବା ନିହାତି ଆବଶ୍ୟକ। ସମଗ୍ର ବିଶ୍ୱ ସ୍ତରରେ ଯୁଦ୍ଧକୁ ବନ୍ଦ କରିବାକୁ ଚେଷ୍ଟା ଚାଲିଛି, କିନ୍ତୁ ଯେପର୍ଯ୍ୟନ୍ତ ଯୁଦ୍ଧର ସମାପ୍ତି ହୋଇନାହିଁ, ସ୍ଥିତିରେ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ, ସେ ପର୍ଯ୍ୟନ୍ତ ଦରଦାମ ଉପରେ ଲଗାମ ଲଗାଇବା କାଠିକର ପାଠ ନିଶ୍ଚୟ। ଆଗକୁ ଏ ମହଙ୍ଗାଇ ଆହୁରି ବଢ଼ିବ। ତେଣୁ ବିଶ୍ୱରେ ସବୁକିଛି ଠିକ୍ ରହିବାକୁ ହେଲେ ଶାନ୍ତି ହେଉଛି ଏକମାତ୍ର ମାଧ୍ୟମ। ନଚେତ୍ ପରିସ୍ଥିତି ବିଗିଡ଼ିବା ସହିତ ପୁରା ବିଶ୍ୱ ଉପରେ ଏହାର ପ୍ରଭାବ ଅତି ମାତ୍ରାରେ ପଡ଼ିବ, ଏଥିରେ ଜମା ବି ସନ୍ଦେହ ନାହିଁ। Bureau report, K news Odisha.